2047 ସୁଦ୍ଧା ବିକଶିତ ଭାରତ ପାଇଁ ଇନ୍ଧନ ଯୋଗାଇବ ଖଣି କ୍ଷେତ୍ର, ଆଉ ସେଥିରେ ପ୍ରମୁଖ ଭୂମିକା ନେବ ଓଡ଼ିଶା। କୋଣାର୍କରେ 16 ରାଜ୍ୟର ଖଣି ମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି କହିଛନ୍ତି ଯେ ଆଗରୁ ରାଜ୍ୟକୁ ରାଜସ୍ୱ ମିଳୁନଥିଲା, କିନ୍ତୁ କେନ୍ଦ୍ରରେ ମୋଦି ଆସିବା ପରେ ସ୍ଥିତି ଏକଦମ ବଦଳି ଯାଇଛି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଦୁଇ ତୃତୀୟାଂଶ ଖଣିଜ ସମ୍ପଦକୁ ଯୋଗାଉଛନ୍ତି ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ଖଣି କାମରେ ଡ୍ରୋନ୍ ଏବଂ ଏଆଇର ବ୍ୟବହାର ଦ୍ୱାରା ଖର୍ଚ୍ଚ କମାଯାଇପାରିବ।
ଦେଶର ଆର୍ଥିକ ବିକାଶ କ୍ଷେତ୍ରରେ ଖଣି କ୍ଷେତ୍ରର ପ୍ରମୁଖ ଭୂମିକା ରହିଛି। ମୋଦି ସରକାର ଯେଉଁ ଆତ୍ମନିର୍ଭର ଭାରତ ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ଖଣି କ୍ଷେତ୍ରର ସିଂହଭାଗ ଅବଦାନ ରହିଛି। ବିକଶିତ ଭାରତ ପାଇଁ ମାଇନିଂ ସେକ୍ଟର ବିକାଶ ହେବା ଜରୁରୀ ବୋଲି କହିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି। କୋଣାର୍କରେ ସର୍ବଭାରତୀୟ ଖଣି ମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2015 ପୂର୍ବରୁ କୋଇଲା ଓ ଖଣି କ୍ଷେତ୍ରରେ ଅନେକ ସମସ୍ୟା ରହିଥିଲା। କୋଇଲା ବ୍ଲକ ଆବଣ୍ଟନ କ୍ଷେତ୍ରରେ ଆଇନଗତ ସମସ୍ୟା ଥିଲା। ରାଜ୍ୟଗୁଡ଼ିକୁ ଠିକ୍ ଭାବରେ ରାଜସ୍ୱ ମିଳୁନଥିଲା। ଖଣି ଲିଜ୍ ନବୀକରଣ ବି ବିଳମ୍ବ ହେଉଥିଲା। କିନ୍ତୁ କେନ୍ଦ୍ରରେ ମୋଦି ଆସିବା ପରେ ସ୍ଥିତି ବଦଳି ଯାଇଛି। ହେଲେ ଏବେ ବି ବେଆଇନ ଖଣି ଖନନ ରୋକିବା ଚ୍ୟାଲେଞ୍ଜ ହୋଇ ରହିଛି। କେନ୍ଦ୍ର ଓ ରାଜ୍ୟର ସହଯୋଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
प्रधानमंत्री जी के नेतृत्व में पिछले 10 वर्षों में देश और देश में कोल और माइन की सेक्टर में अलग अलग रिफॉर्म्स जो जरूरत है, सभी रिफॉर्म्स लाया है और भविष्य में स्टेट गवर्नमेंट से बातचीत करके जो भी रिफॉर्म्स इस कोल सेक्टर में, जो भी रिफॉर्म्स इस माइनिंग सेक्टर में जरूरत है, उस पूरा का पूरा रिफॉर्म्स लाने के लिए गवर्नमेंट ऑफ इंडिया तैयार है।
ଖଣି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତୀୟ ଅର୍ଥନୀତିରେ ଆମ ରାଜ୍ୟର ଅବଦାନ ଅତୁଳନୀୟ। ଦେଶର ଦୁଇ ତୃତୀୟାଂଶ ଖଣିଜ ସମ୍ପଦ ଯୋଗାଉଛି ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଓଡ଼ିଶା ନେବ ପ୍ରମୁଖ ଭୂମିକା। ଓଡ଼ିଶାର ଏକ ଜିଲ୍ଲାରେ ବିରଳ ଲିଥିୟମ ଥିବା ଜଣାପଡ଼ିଛି। ଓଡ଼ିଶାରେ କୋଇଲା ସମେତ ପ୍ରାୟ ସବୁ ପ୍ରକାର ଧାତୁର 50 ଭାଗ ରହିଛି। ଆଗାମୀ ଦିନରେ ଗ୍ରୀନ୍ ହାଇଡ୍ରୋଜେନର ଓଡ଼ିଶା ଏକ ପ୍ରମୁଖ ଭାଗିଦାରୀ ହେବ। ଖଣି କାର୍ଯ୍ୟକଳାପରେ ଡ୍ରୋନ୍ ଏବଂ ଏଆଇ ସମେତ ବିଭିନ୍ନ ନୂଆ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ପରିଚାଳନା ଖର୍ଚ୍ଚକୁ କମାଯାଇ ପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
The contribution of our state to India's economic prosperity is unparalleled, and we take great pride in being a key driver of our nation growth. I just learned that there is a possibility of the much needed and very scarce lithium in one of the districts of Odisha. This is definitely good news for e-battery industry.
କୋଣାର୍କରେ ଅନୁଷ୍ଠିତ ତୃତୀୟ ସର୍ବଭାରତୀୟ ଖଣିମନ୍ତ୍ରୀ ସମ୍ମିଳନୀର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 16ରୁ ଅଧିକ ରାଜ୍ୟର ଖଣିମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କୋଇଲା ଉତ୍ପାଦନ ଏବଂ ଖଣି କ୍ଷେତ୍ରର ବିକାଶ କିଭଳି ହେବ, ସେ ନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।